ସରପଞ୍ଚ ସ୍ୱାମୀଙ୍କ କାରନାମା। ସାର୍ବଜନୀନ ଗୋଷ୍ଠୀ କେନ୍ଦ୍ରକୁ ଅକ୍ତିଆର କରି ଚଳାଇଛନ୍ତି ମୌଜ ମଜଲିସ୍। ପ୍ରତ୍ୟେକ ଦିନ ଏଠାରେ ଚାଲିଛି ମଦର ଆସର। ପ୍ରତିବାଦ କରି ମିଳୁଛି ଧମକ। ଏମିତି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଗାଁରୁ। ସ୍ଥାନୀୟ ଲକ୍ଷ୍ମୀନଗର ସରପଞ୍ଚ ଗାୟତ୍ରୀ ସାହୁଙ୍କ ସ୍ୱାମୀ ପ୍ରଫୁଲ୍ଲ ସାହୁ କ୍ଷମତା ବଳରେ ଏହି ସାର୍ବଜନୀନ ଗୋଷ୍ଠୀ କେନ୍ଦ୍ରକୁ ଅକ୍ତିଆର କରି ଏଠାରେ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି। ଏହି ଗୋଷ୍ଠୀ କେନ୍ଦ୍ର ନିକଟରେ ଥିବା ଶୁକଦେବ ସାହୁଙ୍କ ଘର ଉପରକୁ ମଦ ବୋତଲ ଫିଙ୍ଗୁଛନ୍ତି। 2 ଦିନ ତଳେ ରାତିରେ ଶୁକଦେବ ସାହୁଙ୍କ ବୋହୂ ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରରୁ ଅତର୍କିତ ଭାବେ ତାଙ୍କ ଉପରକୁ ମଦ ବୋତଲ ଫିଙ୍ଗା ଯାଇଥିଲା। ସେ ଜୀବନ ବଞ୍ଚାଇ ଘର ଭିତରକୁ ଦୌଡ଼ି ପଳାଇଥିଲେ ମଧ୍ୟ ଘରର ଝରକା ଓ ଅଗଣାକୁ ମଦ ବୋତଲ ଫିଙ୍ଗିଥିଲେ ଦୁର୍ବୃତ୍ତ। ଏନେଇ ଯାଜପୁର ରୋଡ ଥାନାରେ ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଏତଲା ଦିଆଯାଇଛି।
ସରପଞ୍ଚଙ୍କ ସ୍ୱାମୀ ସେ 8-10 ଜଣଙ୍କୁ ଆଡ୍ଡା ଜମେଇକି ଏଇଠି ତାସ ଖେଳିବା, ଜୁଆ ଖେଳିବା, ମଦ ଖାଇବା, ଫିଷ୍ଟ ଫିଷ୍ଟ କରି ଖାଇବା, ସିଏ ହିଁ ଏଥିରେ ଇନଭଲ୍ଭ ଅଛନ୍ତି। ତ 2-3 ମାସ ହେଲା ସେ ମଦ ଫଦ ପିଇକି ଆଡ୍ଡା ଏଠି ଜମେଇକି ଯାହା ଦୋଅକ୍ଷରୀ ଭାଷା କହୁଛନ୍ତି। ଥାନାରେ ବି ଯାଇକି କେସ୍ ମୁଁ ନିଜେ ବି ଦେଇଛି, ଥାନାବାଲା ବି ଆସିଥିଲେ।
ଆମ ଘର ପାଖରେ ପୂର୍ବ ପଟକୁ ଗୋଟେ ଲାଗିକି ଅଛି କ୍ଲବ ଘର। ସେଇଠି ସେ 2-3 ମାସ ହେଲା ଆସିକି ସବୁବେଳେ ମଦ ଫଦ ପିଇକିରି ସେ 10-15 ଜଣ ନାଟ କରିକି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ସରପଞ୍ଚର ସ୍ୱାମୀ ହେଉଛି ପ୍ରଫୁଲ୍ଲ, ହିରଣ୍ୟ କୁମାର ସାହୁ ଆଉ କୁନା ବେହେରା। ଏଇ 3 ଜଣଙ୍କୁ ଆମେ ସେ ଆମ ପ୍ରତି ଆଟାକ୍ କରିଛନ୍ତି।